अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଜଣେ ହେଉଛନ୍ତି ପ୍ରିୟା, ଯାହା କଥା ଭାବିଲି ମୋ ମନରେ ଖାଲି ରାଗ ଆସୁଛି, କାହିଁକି ନା ଆଜି ମୋ ମାମା ଯେଉଁ ମୋଠୁ ଦୂରେଇ ଯାଉଛନ୍ତି ତାର କାରଣ ହେଉଛନ୍ତି ସିଏ ନିଜେ। ତାଙ୍କ କଥା ଭାବିଲେ ତ ମୋ ମନରେ ଖାଲି ତାଙ୍କ ପ୍ରତି ଘୃଣା ଆସୁଛି, କେବଳ ଘୃଣା। ମୋ ଜୀବନ ସହିତ ଏସବୁ କଣ ହେଇଗଲା? ଏଇ ଭାବରେ ତ ମୁଁ ବଞ୍ଚିବି କେମିତି?
ନା, ଏବେ ଯଦି ମୁଁ ତମ ସାମ୍ନାକୁ ଯାଏ ତମେ ମୋତେ ଆହୁରି ଘୃଣା କରିବ, ତମକୁ ଆହୁରି ବେଶୀ କଷ୍ଟ ହବ। ସେଥିପାଇଁ ମୁଁ ଏବେ ତମ ସାମ୍ନାକୁ ଯିବାଟା ଉଚିତ ମନେ କରୁନି। ତମକୁ ଏ ଅବସ୍ଥାରେ ଆଉ ଦେଖି ବି ପାରୁନି। ବିଷ୍ଣୁ, ତମେ ମତେ ଯାହା ଭାବୁଛ ଭାବ, ଯେତେ କଟୁ କଥା କହୁଛ କୁହ, କିନ୍ତୁ ମୁଁ ସବୁବେଳେ ତମ ସହିତ ଥିଲି ଆଉ ଅଛି। ତମେ ଏତେ ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଆଉ ସାହସ ହରେଇ ଦିଅନି। ଆମେ ଆଶା ଛାଡ଼ିଦେବାଟା ଜମା ବି ଠିକ୍ କଥା ନୁହଁ। ତମେ ଆଉ ମୁଁ ମିଶି ମାମାଙ୍କୁ ଭଲ କରିଦେବା। ମୋ ମନ କହୁଛି ମାମା ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଏଇ ଦେଖନ୍ତୁ ଏରୋପ୍ଲେନ୍। ଏରୋପ୍ଲେନ୍ କେମିତି ଉଡୁଛି? ଏବେ ଆଁ କରନ୍ତୁ।
ଉଡୁନି ତ।
ସେଇଟା ଉଡ଼ିବ। ଏଇଠି ଦେଖନ୍ତୁ। ଏଇ ନିଅନ୍ତୁ। ଏବେ ଆଁ କରନ୍ତୁ। ଆଁ। ଏଇ ନିଅନ୍ତୁ। ଆ। ଏଇଟା କେମିତି ଉଡୁଛି? ଆଉ ଥରେ ଆ ଆ।
ଦି ଟିକେ ଜଲ୍ଦି ଦେଲୁ, ମୋତେ ପଞ୍ଚାୟତ ଅଫିସ ଯିବାର ଅଛି।
କ'ଣ ପାଇଁ?
ବାବା, ଆକ୍ଚୁଆଲି ମାମା ବହୁତ ଦିନ ହେଲା ପଞ୍ଚାୟତ ଅଫିସକୁ ଯାଇନାହାନ୍ତି, ସେଇଥିପାଇଁ ପୂର୍ବରୁ ଗ୍ରାଣ୍ଟ ହେଇଥିବା ସବୁ କାମ ଗୁଡ଼ା ପେଣ୍ଡିଂ ରହିଛି।
ଆଉ ଥରେ।
ସେ କାମ ଗୁଡ଼ାକୁ ଜଲ୍ଦି କରିବା ନିହାତି ଦରକାର, ନହେଲେ ପଞ୍ଚାୟତର ଲୋକମାନଙ୍କୁ ଅସୁବିଧା ହେଇପାରେ। ଆଉ ସେ ଡେଭଲପମେଣ୍ଟ ଫାଇଲ୍ ଗୁଡ଼ାକୁ ମାମା ଘରେ ରଖିଥିଲେ। ନାୟବ ସରପଞ୍ଚ ମୋତେ କଲ୍ କରିଥିଲେ ଆଉ ସେ ଫାଇଲ୍ ଗୁଡ଼ାକୁ ମୋତେ ନେଇକି ଯିବାକୁ ହେବ।
ଏଟା ଲାଷ୍ଟ ଲାଷ୍ଟ ଲାଷ୍ଟ। ଦିଦି, ବାଜା କୋଉଠି ବାଜୁଛି? କଣ ପାଇଁ ବାଜୁଛି?
ଆଜି ହେଉଛି ମାଙ୍କ ବିସର୍ଜନ। ଆଉ ବର୍ଷରେ ଥରେ ମାଏ ମର୍ତ୍ତ୍ୟପୁରକୁ ଆସନ୍ତି। ନବଦୁର୍ଗା ରୂପରେ 9 ଦିନ ପୂଜା ପାଇଲା ପରେ ସମସ୍ତଙ୍କୁ ଆଶୀର୍ବାଦ କରି ପୁଣି ନିଜ ପୁରକୁ ଫେରିଯାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।